୬ ତାରିଖ ଦିନ ୪ଟି ରାଜ୍ୟସଭା ଆସନ ଲାଗି ଜାରି ହେବ ବିଜ୍ଞପ୍ତି। ତେଣୁ ମଝିରେ ଆଉ ମାତ୍ର ୨ ଦିନ। ଅଧିକାଂଶ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ନାଁ ଘୋଷଣା କରିଥାନ୍ତି ନବୀନ। ଏଥର ସେହି ଧାରା ଜାରି ରହିବ କି? ଲଞ୍ଚ ପଲିଟିକ୍ସ ପରର ଗୁମର ଉପରେ ଏବେ ସମସ୍ତଙ୍କର ନଜର। କାହା ନାଁ ହେବ ଘୋଷଣା? ଗୋପରେ ବଢୁଛି କେଉଁ କହ୍ନେଇ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ୬ ତାରିଖ ଦିନ ୪ଟି ରାଜ୍ୟସଭା ଆସନ ଲାଗି ବିଜ୍ଞପ୍ତି ଜାରି ହେବା ସହ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ୨୬ ତାରିଖ ଦିନ ନିର୍ବାଚନ। ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁମାନଙ୍କ ନାମ ଘୋଷଣା କରିବେ। ଅଧିକାଂଶ ସମୟରେ ଆଶ୍ଚର୍ଯ୍ୟ କଲା ଭଳି ନାମ ଘୋଷଣା କରିଥାନ୍ତି ନବୀନ। ଏଥର ସେହି ଧାରା ଜାରି ରହିବ କି? ଗତ ୨୮ ତାରିଖ ଦିନ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକରେ ଯୋଗଦେବାକୁ ଆସିଥିଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଅତିଥି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ନୀତିଶ କୁମାରଙ୍କ ସହ ଅମିତ ଶାହଙ୍କୁ ମଧ୍ୟାହ୍ନ ଭୋଜି ସକାଶେ ଆମନ୍ତ୍ରଣ କରିଥିଲେ ନବୀନ ନିବାସକୁ। ଉପସ୍ଥିତ ମଧ୍ୟ ଥିଲେ ରାଜ୍ୟ ଭାଜପାର ସବୁଠୁ ପ୍ରଭାବଶାଳୀ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୋଜନ ପର୍ବ ଆରମ୍ଭ ପୂର୍ବରୁ ଅନ୍ୟ ଏକ ରୁମ୍କୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀଙ୍କର ସଚିବ ଭି.କେ. ପାଣ୍ଡିଆନ। ମୋଟାମୋଟି ଭାବରେ ଏହି ରୁଦ୍ଧଦ୍ୱାର ବୈଠକରେ ରାଜନୀତି ହିଁ ଆଲୋଚିତ ହୋଇଥିବ। କାରଣ ରାଜ୍ୟସଭାରେ ସଂଖ୍ୟା ଗରିଷ୍ଠତା ମୋଦି ଏବଂ ଶାହାଙ୍କର ଏକମାତ୍ର ଲକ୍ଷ୍ୟ। ଯଦି ତାହା ହିଁ ହୋଇଥାଏ, ତେବେ ଖାଲି ପଡ଼ୁଥିବା ୪ଟି ଆସନ ଭିତରୁ ଚତୁର୍ଥ ଆସନଟିକୁ ଭାଜପାକୁ ଛାଡ଼ି ଦେଇପାରେ ବିଜୁ ଜନତା ଦଳ। ମୋଟାମୋଟି ଅଙ୍କ ଏବଂ ରାଜନୀତି ତାହା ହିଁ ସୂଚିତ କରୁଛି। ଯେଉଁ ୩ଟି ଆସନ ଅତି ସହଜ ଏବଂ ସରଳ ଭାବରେ ବିଜୁ ଜନତା ଦଳ ଜିତିବ, ସେଥିପାଇଁ ଆଶାୟୀଙ୍କର ତାଲିକା ଖୁବ୍ ଲମ୍ବା। କାହାକୁ ବାଛିବେ, କିଭଳି ସରପ୍ରାଇଜ୍ ଦେବେ, ଏହା ନବୀନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ତେବେ କେତୋଟି ନିର୍ଦ୍ଦିଷ୍ଟ ବିଷୟକୁ ନେଇ ଆଲୋଚନା ଦାନା ଧରିଲାଣି। ପ୍ରଥମଟି ହେଲା, ନିର୍ବାଚନରେ ହାରିଯାଇଥିବା ନେତାଙ୍କୁ ରାଜ୍ୟସଭା ପଠାଇବେ କି? ଯଦି ହାରୁ ନେତା ସଞ୍ଜୟ ଦାସବର୍ମାଙ୍କୁ କ୍ୟାବିନେଟ୍ ପାହ୍ୟା ସହ ଯୋଜନା ବୋର୍ଡର ଉପାଧ୍ୟକ୍ଷ କରାଯାଉଛି, ତେବେ ଅନ୍ୟ ପରାଜିତ ପ୍ରାର୍ଥୀଙ୍କୁ କାହିଁକି ରାଜ୍ୟସଭା ପଠାଇ ନ ପାରିବେ ନବୀନ? ତାହେଲେ ଯେଉଁମାନେ ରେସ୍ରେ ରହିବେ, ସେମାନେ ହେଲେ ଓଡ଼ିଆ ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ, ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ ଏବଂ ପୂର୍ବତନ ସାଂସଦ କଳିକେଶ ସିଂହଦେଓ। ଏହି ତିନି ଜଣଙ୍କ ଭିତରୁ ଅରୁପଙ୍କର ଦାବିଦାର ଅଧିକ। ନଳିନୀ ମଧ୍ୟ ପ୍ରବଳ ଲବି ଚଳାଇଛନ୍ତି। ସେ ଫଣ୍ଡ ଆରେଞ୍ଜର ଭାବରେ ଅଧିକ ପରିଚିତ। ଏହି ଦୁଇ ଜଣଙ୍କ ଭିତରୁ କାହାର ଜ୍ୟାକପଟ୍ ଲାଗିଯାଇପାରେ? ଡାର୍କ ହର୍ସ ଭାବରେ ବିଜେଡି ମହଲରେ ବେଶୀ ଆଲୋଚିତ ହେଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ଦିଲ୍ଲୀପ ରାୟଙ୍କ ନାଁ। ଅବଶ୍ୟ ରାଜ୍ୟସଭା ନିର୍ବାଚନ ଆସିଲେ ତାଙ୍କ ନାଁ ହିଁ ବେଶୀ ଆଲୋଚିତ ହୋଇଥାଏ। ଦିଲ୍ଲୀପ ୨୦୧୪ରେ ବିଜେପି ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ, କିନ୍ତୁ ୨୦୧୮ ଅକ୍ଟୋବରରେ ବିଜେପିରୁ ଇସ୍ତଫା ଦେଇଥିଲେ। ଏମିତି ବି ହୋଇପାରେ ଗୋପରେ ବଢୁଛି କଳା କହ୍ନେଇ, ଯାହାଙ୍କର ନାମ ଆଦୌ ଆଲୋଚିତ ହେଉନାହିଁ, ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କରି ନାଁ ହିଁ ଘୋଷଣା କରିପାରନ୍ତି ନବୀନ। ଏମିତି ଝଟକା ଦେବାରେ ସେ ମାହିର। ଆସନ୍ତା ୫ ତାରିଖରେ ଧୁମଧାମରେ ବିଜୁ ଜନତା ଦଳ ପାଳନ କରିବ ବିଜୁ ଜୟନ୍ତୀ। ୬ ତାରିଖରେ ବିଜୁଙ୍କ ଉପରେ ଲେଖାଯାଇଥିବା The Adventures of Daredevil Democrat ପୁସ୍ତକର ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ପ୍ରସ୍ତୁତ ଏହି ପୁସ୍ତକଟିର ପ୍ରକାଶକ ଅଛନ୍ତି ନୂଆଦିଲ୍ଲୀର ଦ କ୍ରିଏଟିଭ୍ ୱେୟାର ହାଉସ୍। ଖୁବ୍ ସମ୍ଭବତଃ ଏହି ଦିନ ହିଁ ପତ୍ତା ଖୋଲିପାରନ୍ତି ନବୀନ ରାଜ୍ୟସଭା ପେଡ଼ିର। ଅନ୍ତତଃ ନାମ ଘୋଷଣା ପର୍ଯ୍ୟନ୍ତ ଆଶାୟୀ ନେତାମାନଙ୍କର ନିଦ ହଜିଯାଇଥିବ। ତେବେ ଦେଖିବାର କଥା, ନବୀନ କାହା ମୁଣ୍ଡରେ ଢାଳୁଛନ୍ତି ସୁନା କଳସ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।